କମାଲ କରୁଛି Koraput coffee. Coffee hub centre କରିବାକୁ ଯୋଜନା। ଯିଏ ବି କୋରାପୁଟକୁ ଆସିଲା, କୋରାପୁଟ କଫିର ମହକରେ ମହକିଲା। କଫିର ସ୍ୱାଦ ସାଙ୍ଗକୁ ପ୍ରାକୃତିକ ପରିବେଶ ସମସ୍ତଙ୍କ ମନ ମୋହିଲା। କୋରାପୁଟ କଫି ଏବେ ଦେଶ ବିଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଚାହିଦା ବଢୁଛି। ଆଗକୁ କୋରାପୁଟକୁ ଦେଶରେ କଫିର ହବ୍ ସେଣ୍ଟର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି।
How they are processing the coffee seed and also how to brew the coffee. The entire process I could understand, and it is very nice effort on the part of Coffee Board. Therefore, I requested the district administration and also the Coffee Board to formulate how we can increase the area of coffee plantation in these districts.
Koraput ଜିଲ୍ଲାରେ କେବଳ କଫି ଚାଷ ହୁଏନି, ପ୍ରୋସେସିଂ ହୋଇ ବି ବିକ୍ରି ହେଉଛି। କେଉଁଠି ଷ୍ଟଲ୍ ଲାଗିଛି ତ ଆଉ କେଉଁଠି ଆଉଟଲେଟ୍। କୋରାପୁଟ କଫି କିଣିବାକୁ ସବୁଠି ଭିଡ଼। କେବଳ ଦେଶରେ ନୁହେଁ, ବିଦେଶରେ ବି ବଢୁଛି ଚାହିଦା। ଆମେରିକା, ଜାପାନ, ରୁଷ, ଇଂଲଣ୍ଡରେ କୋରାପୁଟ କଫିର ଚାହିଦା ବଢ଼ିଛି। କେବଳ ଦୋକାନ ନୁହେଁ, ଆମାଜନ ଭଳି ଅନଲାଇନ୍ ଷ୍ଟୋରରେ ବି କୋରାପୁଟ କଫି ମିଳିଲାଣି। ବର୍ଷକୁ କୋଟି କୋଟି ଟଙ୍କାର କାରବାର କରୁଛି କଫି।
2019 ମସିହାରୁ ଆମର କୋରାପୁଟ କଫି ବ୍ରାଣ୍ଡଟା ଆମର ଚାଲୁ ହେଇଥିଲା, ଯେଉଁଥିରେ କି ଆମର TDCC ଆଉ ITDA ସହଯୋଗରେ ଗୋଟେ ନୂଆ ରୂପରେ କୋରାପୁଟ କଫିକୁ ପରିଚୟ ମିଳିଥିଲା, ଯାହା ଆଜି ଦେଶ ସାରା ପୁରା ଫେମସ୍ ଅଛି। ଇଭେନ୍ ଆମର କୋରାପୁଟ କଫି ଦୁବାଇ ବି ଯାଇଥିଲା। ତ ଆପଣମାନେ ଜାଣିଥିବେ, କୋରାପୁଟ କଫିକୁ ଲାଷ୍ଟ ଇୟର୍ ବି 2ଟା ପ୍ରାଇଜ୍ ମିଳିଛି ନୋ ଇୟର୍ କ୍ୟାଫେରେ, ତ 2ଟା ପ୍ରାଇଜ୍ ବି ମିଳିଛି। ତ ଏଥର ବି ଚେଷ୍ଟା ରହିଛି ଏଇ କୋରାପୁଟ କଫି ଏଇ ବର୍ଷ ବି ପ୍ରାଇଜ୍ ପାଉ।
1950 ମସିହା ଠାରୁ ମଧ୍ୟ ଆମର ଏଠି କଫି ଚାଷ ଚାଲିଛି, କିନ୍ତୁ ଆମର କୋରାପୁଟ ଜିଲ୍ଲାର ପ୍ରଶାସନ ମାଧ୍ୟମରେ ଆମର 2018 ମସିହାରେ କୋରାପୁଟ କଫିକୁ ବ୍ରାଣ୍ଡିଂ କରାଗଲା ଏବଂ ଏହାପରେ ଏଇ କଫିର ବେଶ ଚାହିଦା ରହିଛି ଆମର ଦେଶରେ ଏବଂ ତଥା ବିଦେଶରେ ମଧ୍ୟ ଆମର କୋରାପୁଟ କଫିର ବେଶ ଚାହିଦା ରହିଛି।
କୋରାପୁଟରେ ବଢ଼ିଛି କଫି ଚାଷର ପରିଧି। ବର୍ଷକୁ 10 କୋଟି ଟଙ୍କାର କଫି କାରବାର। କୋରାପୁଟ କଫିର ଚାହିଦା ବଢ଼ୁଥିବା ବେଳେ ଚାଷ ବି ବଢ଼ିଛି। କଫି ଚାଷ ପାଇଁ ଉପଯୁକ୍ତ ଜଳବାୟୁ ରହିଥିବାରୁ ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ଜିଲ୍ଲାର 4700 ହେକ୍ଟର ଜମିରେ ହେଉଛି କଫି ଚାଷ। 7000 ଚାଷୀ ଓ ଶ୍ରମିକ କଫି ବଗିଚାରେ କାମ କରୁଛନ୍ତି। ବର୍ଷକୁ ଉତ୍ପାଦିତ ହେଉଛି 520 ମେଟ୍ରିକ୍ ଟନ୍ କଫି। କିଛି ଘରୋଇ ଓ ସରକାରୀ ଅନୁଷ୍ଠାନର ମିଳିତ ଉଦ୍ୟମରେ ହେଉଛି ଚାଷ। ଚାଷୀଙ୍କଠାରୁ କଫି ଫଳକୁ କିଲୋଗ୍ରାମ ପିଛା 60 ଟଙ୍କାରେ କିଣାଯାଉଛି। ପ୍ରକ୍ରିୟାକରଣ ପରେ କଫି କିଲୋ ପିଛା 1200 ଟଙ୍କାରେ ବିକ୍ରି ହେଉଛି। ବର୍ଷକୁ କୋରାପୁଟ କଫିର 10 କୋଟି ଟଙ୍କାର ବ୍ୟବସାୟ ହେଉଛି। କଫିରେ ଲାଭ ହେଉଥିବାରୁ କଫି ଚାଷ କରିବାକୁ କୋରାପୁଟ ଲୋକଙ୍କ ଭିତରେ ଆଗ୍ରହ ବଢ଼ିଛି। ବର୍ଷକୁ ବର୍ଷ କଫି ଚାହିଦା ବଢ଼ିବା ଜିଲ୍ଲା ଅର୍ଥନୀତି ପାଇଁ ଶୁଭ ସଂକେତ ବୋଲି କୁହାଯାଉଛି। ଆଗାମୀ 3 ବର୍ଷରେ ଏ ଚାଷ 10,000 ହେକ୍ଟରରେ ପହଞ୍ଚିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆମେ 60 ରୁପିଜ୍ରେ କିଣୁଛୁ ଆଉ ତାକୁ ଆମେ ଏଣ୍ଡ ଟୁ ଏଣ୍ଡ ପ୍ରୋସେସିଂ କରୁଛୁ। ଆଉ ବିଭିନ୍ନ ଏକ୍ସକ୍ଲୁସିଭ୍ ପ୍ରଡ଼କ୍ଟ ବି ବାହାରୁଛି ଆମର କଫିର। ଟାଇଗର ବ୍ରାଇଟ୍ ଗୋଟେ ଭଲ exclusive product, filter coffee, instant coffee ବି ବାହାରିଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା 8ଟା ଆଉଟଲେଟ୍ ହେଇଛି। ଏବେ ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଉଟଲେଟ୍ ଇନାଗୁରେସନ୍ କରିଛନ୍ତି ଦିଲ୍ଲୀରେ। ଆଉ ଯଦି ଦେଖାଯିବ ଟୋଟାଲ୍ କଫିର ପ୍ରଡ଼କ୍ସନ୍ ଆଉ ପ୍ରାଇସ୍କୁ ଯଦି ଦେଖାଯିବ ଟୋଟାଲ୍ ଉପରେ 550 MTକୁ, ସେଇଟା ହେଲେ ଗୋଟେ ପାଖାପାଖି 10 କ୍ରୋଡ଼ର ଟ୍ରାଞ୍ଜାକ୍ସନ୍ ହେଉଛି।
କୋରାପୁଟ କଫିର ଚାହିଦା ତ ବଢ଼ିছে, ସାଙ୍ଗେ ସାଙ୍ଗେ ଯେଉଁ ଏରିଆ କଭରେଜ ଅଛି ସେଇଟା ବି ବଢ଼ୁଛି। ସେ ଲାଇଟ୍ରେ ଦେଖିବେ ବର୍ତ୍ତମାନ ଯେଉଁ ଆରାଉଣ୍ଡ 4300 ହେକ୍ଟେର ଚାଷଟା ହେଇଛି ସିନ୍ସ 1970s to 2025। ଆଉ ଏବେ ବି ଚାଲିଛି ପ୍ଲାଣ୍ଟେସନ୍ ଡ୍ରାଇଭ୍, ଯେଉଁଟା ପାଖାପାଖି ଟାର୍ଗେଟେଡ଼ ଆରାଉଣ୍ଡ 400+ ହେକ୍ଟେର। ତ ଏଇଠି ଯେଉଁ ପ୍ରଡକ୍ସନଟା ଆପଣ ବେନିଫିସିଆରୀ ଦେଖିବେ, ପାଖାପାଖି 5400 ବେନିଫିସିଆରୀ ରହୁଛନ୍ତି।
କଫି କୋରାପୁଟକୁ ବିଶ୍ୱ ଦରବାରରେ ପରିଚିତ କରିଛି। ଜିଲ୍ଲାର ଦାଦନ ସମସ୍ୟା ରୋକିବାରେ ବି ସହାୟକ ହୋଇଛି। କୋରାପୁଟରୁ ସୌମ୍ୟ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।